ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ଯେତେ ସବୁ ଆମର ଯୋଉଟାକି ଆପଣଙ୍କର କମ୍ପିଟେଟିଭ ଏକ୍ଜାମରେ ଆସିବ, ଓକେ, ତ ମୁଁ ସେଇଭଳିଆ ଯୋଉଟା ଆମର ଡ୍ୟାମ୍ ଗୁଡ଼ାକ OSSSC, OSSSCରେ, ଯୋଉ କମ୍ପିଟେଟିଭ ଏକ୍ଜାମ ଗୁଡ଼ିକରେ ସମସ୍ତ ଏକ୍ଜାମରେ ଆସୁଛି, ହେଲା, ସେଇଭଳିଆ କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ପିଲାମାନେ, ଏ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟାକୁ ପହଞ୍ଚେଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ ଅଛି, ଆପଣମାନେ ସେଇ ଟେଲିଗ୍ରାମକୁ ଡାଉନଲୋଡ କରିବେ। ଯଦି ଅଛି, ତାହେଲେ କୌଣସି ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ, ହେଲା। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ହେଲା। ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ଥିବ, ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ମଧ୍ୟ ଆସିବ, ହେଲା, ଏଜୁକେସନ ବୋଲି ଆସିବ। ଆପଣମାନେ ସେଇଠି କ୍ଲିକ୍ କରିଦେବେ। ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଆପଣମାନେ ସେଇ ଗ୍ରୁପରେ ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇଠିକି ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ OSSSC, OSSC ଏସବୁ କ୍ଲାସ୍ ପାଇପାରିବେ, ଡେଲି ପାଇପାରିବେ। ତା ସହିତ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। କ୍ଲାସ୍ ପରେ ଆପଣମାନେ PDF ପାଇପାରିବେ। PDF ସହିତ ଆପଣମାନେ ସମସ୍ତ PDFକୁ ଆପଣମାନେ ଡାଉନଲୋଡ କରିପାରିବେ, ଫ୍ରିରେ କରିପାରିବେ, କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ ଦେଖିବା ଆମେ ଆମର ସବୁ କୋଉ କୋଉ ଡ୍ୟାମ୍ ଅଛି, କୋଉ ରାଜ୍ୟରେ ଏବଂ କୋଉ ନଦୀରେ, ହେଲା, କୋଉ ରିଭରରେ ତିଆରି ହେଇଛି ସେଇ ଡ୍ୟାମ୍ ଗୁଡାକ। ଓକେ, ତ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଟିକେ ଜୁମ୍ କରିଦେବା। ତ ଦେଖନ୍ତୁ, 1 ନମ୍ବରରେ ଦେଖନ୍ତୁ ତେହେରି ଡ୍ୟାମ୍। ତ ତେହେରି ଡ୍ୟାମ୍ ସବୁଠାରୁ ଉଚ୍ଚତା ଆପଣମାନେ ଜାଣିଥିବେ, ଏଇଟା ଅଛି ଆପଣଙ୍କର ଉତ୍ତର ପ୍ରଦେଶ ଉତ୍ତରାଖଣ୍ଡରେ ଦେଖିବାକୁ ପାଇବେ, ହେଲା। କୋଉ ରାଜ୍ୟରେ ନା ଉତ୍ତରାଖଣ୍ଡରେ। କୋଉ ନଦୀରେ ଦେଖନ୍ତୁ, ଭାଗୀରଥୀ, ଭାଗୀରଥୀ ନଦୀରେ। ଓକେ, ଏଇ ଯୋଉ ଭାଗୀରଥୀ ନଦୀ ଆମର ଗଙ୍ଗା ନଦୀର ଗୋଟେ ଶାଖା ନଦୀ, ହେଲା। ତ ଏଇଠି ଆମର କଣ ନା ତେହେରି ଡ୍ୟାମ୍ ତିଆରି କରାଯାଇଛି। ବାକରାନଗର ଡ୍ୟାମ୍ ଦେଖନ୍ତୁ, ବାକରାନଗର ଡ୍ୟାମ୍ ସତଲେଜ ନଦୀରେ, ଯୋଉଟାକି ଆପଣମାନେ ହିମାଚଳ ପ୍ରଦେଶ ବା ପଞ୍ଜାବରେ ଆପଣମାନେ ଦେଖିବାକୁ ପାଇବେ। ସେଭଳି ଆପଣଙ୍କର ଦେଖନ୍ତୁ ହୀରାକୁଦ ଡ୍ୟାମ୍, ଆପଣ ସମସ୍ତେ ଜାଣିଛନ୍ତି, ମହାନଦୀରେ ଏହା ତିଆରି କରାଯାଇଛି 1957ରେ, ଯିଏକି ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେଇ ସମୟରେ ତିଆରି କରାଯାଇଥିଲା। ତ କୋଉଠି? ଓଡ଼ିଶା, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ, ବୁଝିପାରିଲେ? ସେମିତି ଦେଖନ୍ତୁ, 4 ନମ୍ବରରେ ଦେଖନ୍ତୁ ସର୍ଦ୍ଦାର ସରୋବର ଡ୍ୟାମ୍। ଏ ଯୋଉ ସର୍ଦ୍ଦାର ସରୋବର ଡ୍ୟାମ୍ କୋଉଠି ତିଆରି ହେଇଛି ନା ଆପଣଙ୍କର କୋଉ ରିଭରରେ? ନର୍ମଦା ରିଭରରେ, ନର୍ମଦା ରିଭରରେ ତିଆରି ହେଇଛି, ଗୁଜରାଟ। କୋଉ ରାଜ୍ୟରେ? ଗୁଜରାଟରେ। ସେମିତି ଦେଖନ୍ତୁ ନାଗାର୍ଜୁନ ସାଗର ଡ୍ୟାମ୍ କୋଉଠି ନା କୃଷ୍ଣା ରିଭରରେ, ଯୋଉଟାକି ଆପଣମାନେ ତେଲେଙ୍ଗାନା ବା ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ ଇନ୍ଦିରା ସାଗର ଡ୍ୟାମ୍। ଇନ୍ଦିରା ସାଗର ଡ୍ୟାମ୍ କୋଉ ନଦୀରେ? ଏହା ନର୍ମଦା, ଏଟା ଆପଣମାନେ ମଧ୍ୟପ୍ରଦେଶରେ ଦେଖିବାକୁ ପାଇବେ। ଏଇଟା ଗୋଟେ ଦେଖନ୍ତୁ, ହେଲା, ଏଇଟା ହେଲା ଆପଣଙ୍କର ସର୍ଦ୍ଦାର ସରୋବର ଡ୍ୟାମ୍, ଏଇଟା ହେଲା ଆପଣଙ୍କର ଇନ୍ଦିରା ସାଗର ଡ୍ୟାମ୍, ବୁଝିହେଲା? ତାପରେ ଦେଖନ୍ତୁ କନ୍ୟା ଡ୍ୟାମ୍। କନ୍ୟା ଡ୍ୟାମ୍ କୋଉଠି ଦେଖିବାକୁ ପାଇବେ ନା କନ୍ୟା ରିଭରରେ, କୋଉଠି ନା ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଦେଖିବାକୁ ପାଇବେ, ମହାରାଷ୍ଟ୍ର। ଓକେ, ସେମିତି ଦେଖନ୍ତୁ ଇଡୁକି ଡ୍ୟାମ୍, ଇଡୁକୁ ଡ୍ୟାମ୍। ତ ଏଇଟା କୋଉଠି ଦେଖିବାକୁ ପାଇବେ, କୋଉ ନଦୀରେ ନା ପେରିୟାର ନଦୀରେ ଏଇଟା ତିଆରି କରାଯାଇଛି, ପେରିୟାର।
କୋଉଠି ନା କୋଉ ରାଜ୍ୟରେ? କେରଳରେ। କେରଳରେ ଆପଣମାନେ ଦେଖିବାକୁ ପାଇବେ। ସେମିତି ମେଟୁର ଡ୍ୟାମ୍ ଦେଖନ୍ତୁ, ମେଟୁର ଡ୍ୟାମ୍, ମେଟୁର ଡ୍ୟାମ୍, ମେଟୁର ଡ୍ୟାମ୍ କୋଉ ନଦୀରେ ନା ଆପଣଙ୍କର କାବେରୀ ନଦୀରେ। କୋଉଠି ଦେଖିବାକୁ ପାଇବେ? ତାମିଲନାଡୁରେ ଦେଖିବାକୁ ପାଇବେ। ବୁଝିପାରିଲେ? ସେମିତି ଦେଖନ୍ତୁ ରିହାନ ଡ୍ୟାମ୍। ରିହାନ ଡ୍ୟାମ୍ କୋଉ ନଦୀରେ? ରିହାନ ରିଭର ପାଖରେ, ରିହାନ ରିଭରରେ ତିଆରି କରାଯାଇଛି, ଉତ୍ତରପ୍ରଦେଶରେ ଦେଖିବାକୁ ପାଇବେ, ଉତ୍ତରପ୍ରଦେଶ। ଓକେ, ବର୍ତ୍ତମାନ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ରେକର୍ଡ ଆମେ ଦେଖିବା ବର୍ତ୍ତମାନ। ତ ଆପଣମାନେ ଏତିକି ଜାଣିଲେ। ତ ଦେଖନ୍ତୁ, ଏତେ ଅଛି, ଏଇଟା ସବୁ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କର କମ୍ପିଟେଟିଭ ଏକ୍ଜାମରେ ଏସବୁ ଆସୁଛି। ଏତିକି ମନେ ରଖିବେ, କୋଉ ଡ୍ୟାମ୍ କୋଉ ନଦୀରେ ଏବଂ କୋଉ ରାଜ୍ୟରେ ଅଛି। ବାସ୍, ଆପଣମାନେ ଏତିକି ରଖନ୍ତୁ, ଏକ୍ଜାମରେ ଆପଣମାନେ 1ରୁ 2 ମାର୍କ ପାଇବେ। ଦେଖନ୍ତୁ, ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ତ ସବୁଠାରୁ ଆମର ଇଣ୍ଡିଆର ସବୁଠାରୁ ଟାଲେଷ୍ଟ ଡ୍ୟାମ୍। ଟାଲେଷ୍ଟ ଡ୍ୟାମ୍ କୋଉଟା ଦେଖନ୍ତୁ, ମାନେ ସବୁଠାରୁ କଣ ଉଚ୍ଚତା, ସବୁଠାରୁ ଉଚ୍ଚତା ଆମର ଟେହେରି ଡ୍ୟାମ୍। ମୁଁ କହିଲି ନା, ଟେହେରି ଡ୍ୟାମ୍ ଯୋଉଟା କି ଭାଗୀରଥୀ ରିଭର, ଆପଣମାନେ ଉତ୍ତରାଖଣ୍ଡ ରାଜ୍ୟରେ ଦେଖିବାକୁ ପାଇବେ। ଦେଖନ୍ତୁ, 260.5 ମିଟର ଉଚ୍ଚତାରେ ଏହା କଣ ତିଆରି କରାଯାଇଛି। ବୁଝିପାରିଲେ? ସେମିତି ଆପଣଙ୍କୁ ଯଦି କୁହାଯିବ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କୁହାଯିବ, ହୀରାକୁଦ ଡ୍ୟାମ୍। ଦେଖନ୍ତୁ, 25 ବା 26 କିଲୋମିଟର ଅଛି। ଏତିକି କିଲୋମିଟରରେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ତିଆରି କରାଯାଇଛି। ହେଲା। Highest gravity dam in India, highest gravity dam in India ଯଦି କୁହାଯାଏ କୋଉଟା? ଭାକ୍ରା ନଙ୍ଗଲ ଡ୍ୟାମ୍, ଭାକ୍ରା ନଙ୍ଗଲ ଡ୍ୟାମ୍ ହେଲା। ତାପରେ ଦେଖନ୍ତୁ, ଓଲ୍ଡେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ସବୁଠାରୁ ପୁରୁଣା ଡ୍ୟାମ୍ ଭାରତର କୋଉଟା ନା ଦେଖନ୍ତୁ, କାଲାନାଇ ଡ୍ୟାମ୍, ଯୋଉଟା କି ଗ୍ରାଣ୍ଡ ଏନିକଟ ମଧ୍ୟ କୁହାଯାଏ। କାଲାନାଇ ଡ୍ୟାମ୍ ହେଉଛି ଆମର ଭାରତର ଓଲ୍ଡେଷ୍ଟ, ସବୁଠାରୁ ଓଲ୍ଡେଷ୍ଟ ଡ୍ୟାମ୍। ଓକେ, ସେମିତି ଦେଖନ୍ତୁ, largest reservoir by storage capacity। ଯଦି ଆପଣଙ୍କୁ କୁହାଯାଏ ଲାର୍ଜେଷ୍ଟ ଷ୍ଟୋରେଜ କାପାସିଟି, ଯୋଉଟାକି ଆପଣଙ୍କ ଷ୍ଟୋରେଜ ମାନେ ରଖିଛି ପାଣି ଅଧିକ, କୋଉ ଡ୍ୟାମ୍ ନା ଇନ୍ଦିରା ସାଗର ଡ୍ୟାମ୍, ଇନ୍ଦିରା ସାଗର ଡ୍ୟାମ୍, ଇନ୍ଦିରା ସାଗର ଡ୍ୟାମ୍ ଆପଣମାନେ ଗୁଜୁରାଟରେ ଦେଖିବାକୁ ପାଇବେ। ଇନ୍ଦିରା ସାଗର ଡ୍ୟାମ୍ ଦେଖନ୍ତୁ, ସରି, ମଧ୍ୟପ୍ରଦେଶରେ ଦେଖିବାକୁ ପାଇବେ। ତାପରେ ଦେଖିବା ଓଡ଼ିଶାର ଡ୍ୟାମ୍, ଓଡ଼ିଶା ଡ୍ୟାମ୍ ବିଷୟରେ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆର ଯେତେ ସବୁ ଆମେ ଦେଖିଲେ କଣ ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା ଡ୍ୟାମ୍ ଏବଂ କୋଉ ନଦୀରେ ଆମେ ଦେଖିଲେ। ତାପରେ longest, oldest, highest gravity dam ସବୁ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ଡ୍ୟାମ୍ ବିଷୟରେ। ଦେଖନ୍ତୁ, ଓଡ଼ିଶାର ଡ୍ୟାମ୍ ଯୋଉଟାକି ଆପଣମାନେ ବହୁତ ଶୁଣିଥିବେ, ହୀରାକୁଦ ଡ୍ୟାମ୍, ଯୋଉଟାକି 25 କିଲୋମିଟର ହେଲା, ଏତିକି କିଲୋମିଟର ଏହା ତିଆରି କରାଯାଇଛି। କୋଉ ନଦୀରେ ନା ମହାନଦୀରେ ତିଆରି କରାଯାଇଛି। କୋଉଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଓଡ଼ିଶା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ତିଆରି କରାଯାଇଛି। ସେମିତି ଦେଖନ୍ତୁ, ତାପରେ ହେଲା 2 ନମ୍ବର ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଏଇଟା ବ୍ରାହ୍ମଣୀ ନଦୀ, ଯୋଉଟାକି ଆପଣଙ୍କର ସୁନ୍ଦରଗଡ଼, ବ୍ରାହ୍ମଣୀ ନଦୀ ସୁନ୍ଦରଗଡ଼ ଜିଲ୍ଲାରୁ ଶଙ୍ଖକୋଇଲ ହେଲା ରୁ ବାହାରି ବେ ଅଫ ବେଙ୍ଗଲରେ ଯାଇଛି ହେଲା, ଯୋଉଟାକି ଆପଣମାନେ ଅନୁଗୁଳରେ ଦେଖିବାକୁ ପାଇବେ ରେଙ୍ଗାଲି ଡ୍ୟାମ୍। ତାପରେ ଅଛି ବାଲିମେଲା ଡ୍ୟାମ୍, ଯୋଉଟା ସିଲେରୁ ନଦୀରେ ତିଆରି ହେଇଛି। ଏଇ ବାଲିମେଲା ଡ୍ୟାମ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିବାକୁ ପାଇବେ। ଉପର କୋଲାବ, ଲୋୟର କୋଲାବ ଯୋଉ ଶୁଣିଥିବେ, ଏଇଟା କୋଲାବ ଡ୍ୟାମରେ ତିଆରି ହେଇଛି, ଯୋଉଟାକି ଆପଣମାନେ କୋରାପୁଟ ଜିଲ୍ଲାରେ ଆପଣମାନେ ଦେଖିବାକୁ ପାଇବେ ଏଇ ଡ୍ୟାମ୍। ଏଇ ଚାରିଟାକୁ ମନେ ରଖନ୍ତୁ ହେଲା। ତାପରେ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନଙ୍କୁ ମନେ ରଖିବା ଦରକାର। ଦେଖନ୍ତୁ, ଟାଲେଷ୍ଟ ଡ୍ୟାମ୍ ଆପଣମାନେ ଜାଣିଲେ ତେହେରି ଡ୍ୟାମ୍। ସେମିତି ଲଙ୍ଗେଷ୍ଟ ଡ୍ୟାମ୍ ଜାଣିଲେ ଆପଣ ହୀରାକୁଦ ଡ୍ୟାମ୍। ସେମିତି ରିଭର ଅଫ ହୀରାକୁଦ ଡ୍ୟାମ୍ କୋଉଠି ଅଛି? ମହାନଦୀରେ ତିଆରି କରାଯାଇଛି। ରିଭର ଅଫ ଭାକ୍ରାନଙ୍ଗଲ, ଭାକ୍ରାନଙ୍ଗଲ ଡ୍ୟାମ୍ କୋଉ ନଦୀରେ? ସତଲେଜ। ସେମିତି ରିଜର୍ଭ ସର୍ଦ୍ଦାର ସରୋବର ଡ୍ୟାମ୍ ଦେଖନ୍ତୁ ନର୍ମଦାରେ। ଓଲ୍ଡେଷ୍ଟ ଡ୍ୟାମ୍ କାଲାନାଇ ଡ୍ୟାମ୍ ହେଲା। ଲାର୍ଜେଷ୍ଟ ରିଜର୍ଭର ଇନ୍ଦିରା ସାଗର ଡ୍ୟାମ୍। ସେମିତି ହୀରାକୁଦ ଡ୍ୟାମ୍ କୋଉଠି ଲୋକେଟେଡ? ଓଡ଼ିଶାରେ। ତେହେରି ଡ୍ୟାମ୍ କୋଉଠି ଲୋକେଟେଡ, କୋଉଠି ଅଛି? ତେହେରି ଡ୍ୟାମ୍ କୋଉଠି ଦେଖିବାକୁ ପାଇବେ ନା ଉତ୍ତରାଖଣ୍ଡରେ। ସେମିତି ନାଗାର୍ଜୁନ ସାଗର ଡ୍ୟାମ୍ କୋଉଠି ବିଲ୍ଡ କରାଯାଇଛି, କୋଉଠି ତିଆରି କରାଯାଇଛି ନା କୃଷ୍ଣା ରିଭରରେ। ଓକେ, ତ ପିଲାମାନେ ଦେଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତ ଆମର ଏତିକି ଥିଲା ଆପଣଙ୍କର ଡ୍ୟାମ୍ ବିଷୟରେ।
ହେଲା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏତିକି ଯଦି ଆପଣମାନେ ମନେ ରଖିଦେବେ, ଦେଖନ୍ତୁ, 1 ମାର୍କ ତ ନିଶ୍ଚିତ ଭାବରେ ପାଇବେ। 1 ମାର୍କ, 1 ମାର୍କ ଏକ୍ଜାମରେ ଆପଣମାନେ ଦେଖିବାକୁ ପାଇବେ। 1ରୁ 2 ମାର୍କ ମଧ୍ୟ ଆସିପାରେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ତ ପିଲାମାନେ, କୌଣସି ଯଦି ଆପଣମାନେ ହେଲା ବୁଝିପାରୁନାହାନ୍ତି କିମ୍ବା ମୋର ମଧ୍ୟ କହିବାର କୌଣସି ଭୁଲ ଭାଲ ଅଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କୋଉ ଡିଷ୍ଟ୍ରିକ୍ଟରେ କ'ଣ କୋଉ ଡ୍ୟାମ୍ ଅଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ଗୋଟେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।